ଗ୍ରୀଷ୍ମ ଆରମ୍ଭରୁ ଜଙ୍ଗଲ ଜଳୁଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। କିଛି ଦିନ ତଳେ ଆମେ ଉଦଳା ଓ କୁଲଡିଆ ଅଭୟାରଣ୍ୟରେ ନିଆଁ ଲାଗିବାର ଖବର ପରିବେଷଣ କରିଥିଲୁ। ଆଉ ଆଜି ବାଙ୍କି ଅଞ୍ଚଳର ଏକ ଜଙ୍ଗଲରେ ନିଆଁ ଲାଗିବାର ଚିତ୍ର ସାମ୍ନାକୁ ଆସିଛି। ବାଙ୍କି ପାଥପୁର ପଞ୍ଚାୟତର ଚକୁଳେଶ୍ୱର ନିକଟସ୍ଥ ପାନେଇଗଡ଼ାର ଏକ ଜଙ୍ଗଲରେ ନିଆଁ ଲାଗିଛି। ହୁତୁ ହୁତୁ ହୋଇ ଗଛଗୁଡ଼ିକ ଜଳିଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକେ ଜଙ୍ଗଲ ଜଳୁଥିବା ଦେଖି ଡମପଡ଼ା ଅଗ୍ନିଶମ କର୍ମଚାରୀଙ୍କୁ ଜଣାଇଥିଲେ। ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାମ ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ନିହାତି ଭାବେ ଯେତେ ଜଙ୍ଗଲ ଜଳିବାର ଦୃଶ୍ୟ ସାମ୍ନାକୁ ଆସୁଛି, ସେତେ ଚିନ୍ତା ବଢୁଛି। କାରଣ କିଛି ଦିନ ପୂର୍ବରୁ ପିସିସିଏଫ୍ କହୁଥିଲେ କି 2021 ବର୍ଷ ଭଳି ଚଳିତ ବର୍ଷ ପ୍ରବଳ ଗରମ ହେବ, ସେଥିଲାଗି ଗ୍ରୀଷ୍ମ ଯେତେ ବଢ଼ିବ ଜଙ୍ଗଲ ନିଆଁ ସେତେ ବୃଦ୍ଧି ପାଇବାର ସମ୍ଭାବନା ଅଛି। କିନ୍ତୁ ଏହି ଜଙ୍ଗଲ ନିଆଁକୁ ଦେଖି ମନରେ ପ୍ରଶ୍ନ ଉଠୁଛି, ଏହା ପ୍ରାକୃତିକ ଭାବେ ନିଆଁ ଲାଗିଛି ନା ମନୁଷ୍ୟକୃତ? ଅନେକ ମଣିଷ ବି ଅଛନ୍ତି ଯେଉଁମାନେ ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି, ଯାହାଫଳରେ ଜଙ୍ଗଲ ନଷ୍ଟ ହେଉଛି, ପ୍ରଦୂଷଣ ବୃଦ୍ଧି ପାଉଛି ଓ ଗଛ ଜଙ୍ଗଲ ପୋଡ଼ିଯିବା ଫଳରେ ଅଧିକ ତାତି ଅନୁଭୂତ ହେଉଛି ଓ ଗରମ ମଧ୍ୟ ଅଧିକ ହେବାର ସମ୍ଭାବନା ଅଛି। ତେଣୁ ଜଙ୍ଗଲ ନିଆଁ ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଅନେକ ସ୍ଥାନରୁ ଜଙ୍ଗଲ ନିଆଁର ଖବର ଆସୁଛି। ତେଣୁ ବର୍ତ୍ତମାନଠୁ ଜଙ୍ଗଲ ବିଭାଗ ସଚେତନ ହେଇଯିବା କଥା ଓ ଏନେଇ ବ୍ଲୁପ୍ରିଣ୍ଟ ତୁରନ୍ତ ପ୍ରସ୍ତୁତ କରିବା କଥା, କେଉଁଭଳି ଭାବେ ଚଳିତ ବର୍ଷ ଜଙ୍ଗଲ ନିଆଁକୁ ଆୟତ୍ତ କରାଯାଇପାରିବ ଓ ଜଙ୍ଗଲକୁ ସୁରକ୍ଷା ଦେଇହେବ।
861।